ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ରେଓଦା ଗାଁରେ ଶ୍ୟାମସୁନ୍ଦର ଏକାଡେମୀରେ କୃପାସିନ୍ଧୁ ବେହେରାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଦେବେନ୍ଦ୍ର ନାଥ, ମୁଖ୍ୟ ବକ୍ତା ଭାବେ ଦେବେନ୍ଦ୍ର ସାର୍, ସମ୍ମାନିତ ଅତିଥି ଭାବେ ରଥ ସାର୍, ଅକ୍ଷୟ କର, ଅଜୟ କୁମାର ଦାସ, ରାଜେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରାତନ ଛାତ୍ର, ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ରହି ସଭାର ଆୟୋଜନ କରିଥିଲେ। ବିଶେଷ କଥା, କୃପାସିନ୍ଧୁ ବେହେରା ତାଙ୍କ ଚାକିରି ଜୀବନ 37 ବର୍ଷରେ ରେଓଦା ହାଇସ୍କୁଲରେ କାଟିଛନ୍ତି। ତାଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଅଲଗା। ଆଜି ସଭାରେ ବିଭୋର ହୋଇ କାନ୍ଦି ପକାଇଥିଲେ। ଜୀବନଯାକ ଗୋଟିଏ ସ୍କୁଲରେ କାଟିବା ତାଙ୍କ ପାଇଁ ଗୌରବ ବିଷୟ। ସ୍କୁଲରେ ଛାତ୍ରଛାତ୍ରୀ, ଅଭିଭାବକ, ପୁରାତନ ଛାତ୍ର ସମସ୍ତେ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ବିଦାୟ ଦେଇଥିଲେ। ସମସ୍ତଙ୍କର ଆଖି ଲୁହ ଛଳଛଳ ହୋଇଥିଲା ଏହି ବିଦାୟକାଳୀନ ସଭାରେ।
କୃପାସିନ୍ଧୁ ବେହେରା ଏଇ ଶ୍ୟାମସୁନ୍ଦର ଏକାଡେମୀ ରେଓଦାରେ 1886 ମସିହାରୁ ଏଯାବତ୍ ମୁଁ ଶିକ୍ଷକତା କରିଆସୁଛି ଏବଂ ଆଜି ମୋର ହେଉଛି ଏ ବିଦାୟ ଶେଷ।
କେମିତି ଲାଗୁଛି ଆଜି ଯେହେତୁ?
ହଁ, ନିଶ୍ଚିତ ଭାବରେ ଦୀର୍ଘ ଦିନ ଗୋଟିଏ ଜାଗାରେ କାମ କରି ଏକ ତ ଅପୂରଣୀୟ ଆନନ୍ଦ ପାଇଛି, ଜୀବିକା ପାଇଛି। ସର୍ବୋପରି ଏ ଅଞ୍ଚଳର ଅଧିବାସୀମାନଙ୍କର ଏବଂ ଯେ ମୋର ଯେଉଁ ଗୁରୁଜୀ, ଆଗରୁ ଯେଉଁ ପୁରାତନ ସହକର୍ମୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କର।
ଶ୍ୟାମସୁନ୍ଦର ଏକାଡେମୀ ରେଓଦା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଯେ କୃପାସିନ୍ଧୁ ବେହେରାଙ୍କର ଦେଉଛନ୍ତି, କ'ଣ କହିବେ? ଏମିତି ଜଣେ ଶିକ୍ଷକ ଥିଲେ ଯେ 27 ବର୍ଷ ଧରି ସେ ଶିକ୍ଷକତା କରିଥିଲେ ହେଉଛି ରେବଦା ସ୍କୁଲ।
37 ବର୍ଷ।
37 ବର୍ଷ, ଯିଏକି ଯେହେତୁ 37 ବର୍ଷ କାଳ
ସୁନ୍ଦର ଭାବରେ ସେ ସାବଲୀଳ ଭଙ୍ଗୀରେ ପିଲାମାନଙ୍କୁ ଲିଟରେଚରଟାକୁ ସହଜ କରିକି, ବୋଧଗମ୍ୟ କରିକି ପିଲାମାନଙ୍କୁ ସେ ପଢ଼ଉଥିଲେ।
ଆପଣଙ୍କୁ ଲାଗୁଛି କି ଗୋଟେ କ୍ଷତି ହେଲା ଭଳି, ସ୍କୁଲରେ ଗୋଟେ କ୍ଷତି ହେଲା, ଅପୂରଣୀୟ କ୍ଷତି ହେଲା ଭଳି?
ନିଶ୍ଚିତ, କାରଣ ସେ ସାରଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ନିର୍ଲୋଭ, ତାଙ୍କର ବିଶିଷ୍ଟ ଗୋଟେ ଚରିତ୍ରର ସେ ପୁରା।
ବିଦାୟ ନିଶ୍ଚିତ ଭାବରେ ଆମ ପାଇଁ କଷ୍ଟଦାୟକ ହେଇଛି।
ଆଉ କ'ଣ କହିବେ?
କଣ ଆଉ କହିବି?
ବିଦାୟ ପରେ ଆପଣ ଆଶା କରିବେ କି ସ୍କୁଲରେ ଆସିକି ପାଠ?
ନିଶ୍ଚିତ ଭାବରେ ମୁଁ କହିବି, ଇଏ ଅନୁଷ୍ଠାନ ଯେଉଁ କ୍ଷତି ହେଇଛି ତାହା କେବେ ହେଲେ ପୂରଣ ହେଇପାରିବନି ଏବଂ ମୁଁ ସାର୍ଙ୍କୁ ନିବେଦନ କରିବି, ଯେତେବେଳେ ଅବସର ସମୟ ପାଇବେ ସେ ନିଶ୍ଚିତ ଭାବେ ସେ ବିଦ୍ୟାଳୟରେ ଟିକେ ବୁଲିଯିବେ, ପିଲାମାନଙ୍କ କଥା ଭଲ ମନ୍ଦ କଥା ବୁଝିବେ, ଏହି ପ୍ରକାର ନିବେଦନ।
ମୋ ନାଁ ଶୁଭଙ୍କର ପଲେଇ, ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ଆଜି ଆମ ବିଦ୍ୟାଳୟ ଶ୍ୟାମସୁନ୍ଦର ଏକାଡେମୀ ରେଓଦାର ଜଣେ ବରିଷ୍ଠ ସହକାରୀ ଶିକ୍ଷକଙ୍କର ବିଦାୟକାଳୀନ ଉତ୍ସବ।
ସାରଙ୍କର ଯେଉଁ ପାଠ
ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।